ବିଜେଡି କେବଳ ରାଜନୈତିକ ଦଳ କିମ୍ବା ଜଣେ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ଦଳ ନୁହେଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। କେବଳ 25 ବର୍ଷ ନୁହେଁ, ଆଗାମୀ 50 ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀଠାରେ ଆୟୋଜିତ ବିଜେଡି ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏଭଳି ବାର୍ତ୍ତା ଦେଇଛନ୍ତି। ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟର ପ୍ରମୁଖ ନେତୃବୃନ୍ଦ, ଛାମୁଆ ସଂଗଠନ, ମନ୍ତ୍ରୀ, ସାଂସଦ ଓ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା ଏହି ସମାରୋହରେ ସାମିଲ ହୋଇଥିଲେ। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ, ପରମ୍ପରା ଓ ବିଜୁବାବୁଙ୍କ ଆଦର୍ଶକୁ ରକ୍ଷା କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, କୃଷି ପ୍ରଭୃତି କ୍ଷେତ୍ରରେ ଓଡ଼ିଶାର ପ୍ରଗତି ଦିଗରେ କାର୍ଯ୍ୟ କରିବାକୁ ଦଳର ଅନ୍ୟ ନେତୃବୃନ୍ଦମାନେ ଆହ୍ୱାନ ଦେଇଛନ୍ତି।
ଆଜି 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 25 ବର୍ଷ ପୂର୍ବରୁ। 25 ବର୍ଷ ଭିତରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ନେଇ ଆମେ ପୁଣି ଲୋକଙ୍କ ପାଖକୁ ଯିବୁ। କୃଷକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ବିଭିନ୍ନ ଯୋଜନା କରାଯାଇଛି, ସେଇ ଯୋଜନାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁ ଜାତୀୟ ଦଳମାନେ ବିଭିନ୍ନ ସମାଲୋଚନା କରୁଛନ୍ତି, ମିଛ କଥା କହି ଭୋଟ ନେବାକୁ ବସିଛନ୍ତି, ଆମେ ଯାହା ଯାହା କାମ କରିଛୁ ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରି ଆସନ୍ତା 24 ମସିହା ନିର୍ବାଚନରେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ସମସ୍ତେ ପୁଣି ଥରେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ପ୍ରୟାସ ଜାରି ରଖିଛନ୍ତି।
2024 ଜୀବନ ଯାକ ତ ବିଜୁ ଜନତା ଦଳ ପାଇଁ ପରୀକ୍ଷା ଅଛି, ପରୀକ୍ଷା ସମ୍ମୁଖୀନ ହେବ, ଏଥିରେ କିଛି ଅସୁବିଧା ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ପ୍ରତିବର୍ଷ ଆମର ପ୍ରତିଷ୍ଠା ଦିବସ ପାଳନ ହୁଏ ଦଳର। ଏଥର 25 ବର୍ଷର ପୂର୍ତ୍ତି ପାଳନ ହେଉଛି। ଏଇଟା ଆରମ୍ଭ ହେଇଥିଲା ଦଳର ଶ୍ରୀକ୍ଷେତ୍ର ପୁରୀରେ, ପୁଣି ପୁନର୍ବାର ଏଇଟା ଆରମ୍ଭ କରାଯାଉଛି, ଅସୁବିଧା କିଛି।
ଆଜି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଯେଉଁ 25 ବର୍ଷ ବିନିଯୋଗ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହକାରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ତାକୁ ପାଳନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ମନେ ଅଛି 9 ମସିହାରେ ବିଧାୟକ ହେଲୁ, ତାଙ୍କର ଯେତେବେଳେ ନେତା ନିର୍ବାଚନ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୋର ମନେ ଅଛି, ଆମେ ବିଧାୟକ ନୁହଁ, ଆମେ ହେଉଛେ ଲୋକଙ୍କର ସେବକ। ତେଣୁ ସେଇ ଯେଉଁ ମନୋଭାବ, 40 ବର୍ଷ ରାଜନୈତିକ ଜୀବନ ଭିତରେ ଅତି ପାଖରୁ ରାଜନୀତିକୁ ମୁଁ ଦେଖିଛି, କିନ୍ତୁ ଏହିପରି ଏକ ନେତୃତ୍ୱ ଯେଉଁ ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇ 25 ବର୍ଷ ସେ ଓଡ଼ିଶାବାସୀଙ୍କ ସେବାରେ ପରିଣତ କରିଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନାହିଁ, ଆଜି ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁଥିପାଇଁ ଆପଣ ଜୀବନ ବିନ୍ଦୁ କଥା କୁହନ୍ତୁ, ମୋ ପରିବାର କଥା କୁହନ୍ତୁ, ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମର୍ଥ ହେଇଛି। ଏବଂ ଆଜି ଲକ୍ଷାଧିକ ଲୋକ ସଂକଳ୍ପ ନେବେ, ତାଙ୍କର ସମର୍ପିତ ମନୋଭାବ ନେଇ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କିପରି ଭାବରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଗଦର୍ଶନ ରହିବ, ତାକୁ 314 ବ୍ଲକ, 111 ୟୁଏଲବିର ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଆମର ଆଜି ଦୃଢ଼ ସଂକଳ୍ପ, ଆମେ ଆମ ନେତାଙ୍କୁ 24 ମସିହାରେ ପୁଣି ଓଡ଼ିଶାର ନେତୃତ୍ୱ ଦେବା ପାଇଁ ଆମେ ନୀତିଗତ ଭାବରେ, ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ଆମେ କରିବୁ। ଏଇ
ବିଜେଡି ପାଇଁ ଥିଲା ଆଜି ଏକ ଐତିହାସିକ ମୁହୂର୍ତ୍ତ। ସଂଘ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିଜେଡି ମହାସମାରୋହରେ ପାଳନ କରିଛି ରୌପ୍ୟ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଓ କର୍ମୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଥିଲେ। ବିଜେଡି ଏବେ ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରୁଥିବା ଦଳ ନୁହେଁ, ବରଂ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେଇଛି। କେବଳ 25 ବର୍ଷ ପୂର୍ତ୍ତି ନୁହେଁ, ଆଗାମୀ 50 ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ବାର୍ତ୍ତା ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେଡି 25 ବର୍ଷ ଧରି ଦେଇଥିବା ସେବାର ସ୍ମୃତିଚାରଣ କରିଥିଲେ। ରାଜ୍ୟର ସ୍ୱାର୍ଥ, ସ୍ୱାଭିମାନ, ସଂସ୍କୃତି, ପରମ୍ପରା ସହ ବିଜୁବାବୁଙ୍କ ଆଦର୍ଶକୁ ପାଳନ କରିବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ନାରୀ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସହ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡିର ନେତା ଓ କର୍ମୀମାନେ କାମ କରନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କାମ କରି ଆସିଛି ଏବଂ ତାଙ୍କ ଓଡ଼ିଶାବାସୀଙ୍କୁ ସେବା ମଧ୍ୟ ଯୋଗାଇ ଦେଇ ଆସିଛି। କିନ୍ତୁ ଏ ରାଜ୍ୟ ଯାହାର ଐତିହ୍ୟ ଅଛି ଏବଂ ଐତିହ୍ୟ ଉନ୍ନତ ଏବଂ ସଂସ୍କୃତି ଉନ୍ନତ ଏବଂ ବାଣିଜ୍ୟ କ୍ଷେତ୍ରରେ ଆମ ପୂର୍ବପୁରୁଷମାନେ ମଧ୍ୟ ବହୁତ ସୁଦୂର ପ୍ରାଚ୍ୟ ଦେଶରେ, ଦକ୍ଷିଣ ପୂର୍ବ ଏସିଆରେ ତାକୁ ଯାଇ ବାଣିଜ୍ୟ ବେପାର କରିଥିଲେ ସାଧବମାନେ। ସେଇ ପୃଷ୍ଠଭୂମିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସେବା ଯୋଗାଇ ଆସିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନୂତନ ପରିଚୟ ମଧ୍ୟ ଆଣିସାରିଛନ୍ତି କେତେ କେତେ। ଧରନ୍ତୁ ଆପଣ ମେକ୍ ଇନ୍ ଓଡ଼ିଶାର ତୃତୀୟ ଏଡ଼ିସନ୍ ଏବଂ ବିଶ୍ୱକପ୍ ହକି, ଯେଉଁଠି ବର୍ତ୍ତମାନ ସମଗ୍ର ଦେଶରେ ରାଜଧାନୀ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ବୋଲି କହୁଛନ୍ତି ଏବଂ ଶିଳ୍ପପତିମାନେ ଯେଉଁମାନେ ଏବେ ମେକ୍ ଇନ୍ ଓଡ଼ିଶାରେ ଆସିଥିଲେ, ସେମାନେ କହିସାରିଛନ୍ତି ଯେ it's the most happening state ବୋଲି କହିଛନ୍ତି ସମଗ୍ର ଦେଶରେ। ବିଶ୍ୱକପ୍ ହକି କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ ଏବଂ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ନୂତନ ପରିଚୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ କରିଛନ୍ତି। ଯେଉଁ କଳିଙ୍ଗ ସାହସିକା ବୋଲି ଆମର ପୂର୍ବପୁରୁଷମାନେ କହିଥିଲେ, ବର୍ତ୍ତମାନ ସେଇ କଳିଙ୍ଗ ଏବର ଓଡ଼ିଶା ସମଗ୍ର ଦେଶ କେବଳ ନୁହେଁ, ବିଶ୍ୱରେ ମଧ୍ୟ ନିଜର ନୂତନ ପରିଚୟ ସୃଷ୍ଟି କରୁଛି।
ବିଜୁ ଜନତା ଦଳ 25 ବର୍ଷ ଅତିବାହିତ କରୁଛି, ପୂର୍ଣ୍ଣାଙ୍ଗ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜାତୀୟ ମାନଚିତ୍ରରେ ଏକ ନୂଆ ରୂପରେଖରେ ପ୍ରତିପାଦିତ ହେଉଛି। ଓଡ଼ିଶାର ବିକାଶର ଧାରା, ଓଡ଼ିଶାର ଭିତ୍ତିଭୂମିର ବିକାଶର ଅବସ୍ଥା, ନିଯୁକ୍ତିର ସମ୍ଭାବନା ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଶ୍ରମଜୀବୀ ଲୋକ କଥା କୁହାଯାଉ, ଗରିବ ଲୋକ କଥା କୁହାଯାଉ, ଗୋଟେ ବଡ଼ ପ୍ରୟାସ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ସଭାମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ଦେବୀପ୍ରସାଦ ମିଶ୍ରଙ୍କ ସହ ଦଳର ଛାମୁଆ ସଂଗଠନ ପ୍ରମୁଖ ପ୍ରମିଳା ମଲ୍ଲିକ, ସୁଦାମ ମାରାଣ୍ଡି ଓ ପ୍ରଣବ ପ୍ରକାଶ ଦାସ ମଞ୍ଚାସୀନ ହୋଇଥିଲେ। ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସିବା ପୂର୍ବରୁ ବିଜେଡିର ବରିଷ୍ଠ ନେତୃବୃନ୍ଦମାନେ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା ସହ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦଳର କର୍ମକର୍ତ୍ତା ଓ ନେତାମାନେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ପୁରୀ ତାଳବଣିଆଠାରେ ଆୟୋଜିତ ଏହି ମହାସମାବେଶରେ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦ, ଛାମୁଆ ସଂଗଠନର ମୁଖ୍ୟ ମନ୍ତ୍ରୀ ଓ ସାଂସଦ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ନିର୍ବାଚିତ କର୍ମକର୍ତ୍ତା, ଜିଲ୍ଲା ଓ ବ୍ଲକର କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ।
ନିର୍ବାଚନ ଆମ ପାଇଁ ନୂଆ କଥା ନୁହେଁ। ଆମେ ବାରମ୍ବାର କହୁଛୁ, ଆମେ ଏକ ନିର୍ବାଚନ ସର୍ବସ୍ୱ ଦଳ ନୋଉ। ଆଜି ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ସବୁବେଳେ ଲୋକଙ୍କର କାମ କରିବା ଏବଂ ସମାଜର ସକଳ ବର୍ଗର କାମ କରିବା, ସେଇଟା ହିଁ ଆମର ଧ୍ୟେୟ, ସେଟା ହିଁ ଆମର କୌଶଳ ଏବଂ ସେଟା ହିଁ ଆମର ନୀତି। ସେଇ ନୀତିକୁ ଲୋକେ ଗ୍ରହଣ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଉ ଏକ ନିର୍ବାଚନ କୌଶଳ ତିଆରି କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନାହିଁ।
ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପୁରୀରେ ରାଜ୍ୟର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରର ନେତା ଓ କର୍ମକର୍ତ୍ତାମାନଙ୍କୁ ଦେଖିବାକୁ ମିଳିଥିଲା। ଆଗାମୀ 2024ରେ ସାଧାରଣ ନିର୍ବାଚନ ଥିବାରୁ ଦଳୀୟ ନେତା ଓ କର୍ମୀମାନେ ଏହି ଦିବସକୁ ଉତ୍ସାହର ସହ ମହାସମାରୋହରେ ପାଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କର୍ମୀଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ହୋଇଥିଲେ। ପୁରୀରୁ ଅଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।